ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଉଡ୍ର କଳିଙ୍ଗ ଉତ୍କଳର ଆଧୁନିକ ନାମ ଓଡ଼ିଶା। ଉତ୍କର୍ଷତାରେ ପରିପୂର୍ଣ୍ଣ ହୋଇଥିବାରୁ ନାଁ ତାର ଉତ୍କଳ। ଯଥାର୍ଥରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରେଷ୍ଠ, ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। 1936 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଜି ବହୁ ଘାତ ପ୍ରତିଘାତର ଉଠାଣି ଗଡ଼ାଣି ମଧ୍ୟ ଦେଇ ଗତି କରି ଆଜି 88ତମ ଓଡ଼ିଶା ଦିବସ ପାଳନ କରି ଗର୍ବିତ ଆମେ ସମସ୍ତେ। ସେଥିପାଇଁ ଗର୍ବରେ ଆମେ କହୁ, ଆମେ ଓଡ଼ିଆ ଭାରି ବଢ଼ିଆ। କିନ୍ତୁ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆମର ପୂର୍ବଜ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର ସମସ୍ତେ ଆମର ଅଗ୍ରପୂଜ୍ୟ ଓ ସେମାନଙ୍କର ବଳିଦାନ ସ୍ମରଣାତୀତ କାଳରୁ ଚିରସ୍ମରଣୀୟ। ଏହି ଦିବସର ଗାରିମା ଅକ୍ଷୁଣ୍ଣ ରହୁ, ସେଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ବାରିପଦା ମ୍ୟୁନିସିପାଲିଟିର ମିଳିତ ସହଯୋଗରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ସୁପରିଚାଳନାରେ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନରେ ଓଡ଼ିଆ ଜାତୀୟ ଐତିହ୍ୟର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀ ବିନୀତ ଭରଦ୍ୱାଜ ସମ୍ମାନିତ ଅତିଥି ଭାବେ ତାଙ୍କର ବକ୍ତବ୍ୟରେ ନବୀନ ସରକାରଙ୍କ ସୁଶାସନ ବ୍ୟବସ୍ଥା ହେତୁ ଜିଲ୍ଲା ଏବଂ ରାଜ୍ୟକୁ ଖାଲି ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି ବୋଲି କହିଥିଲେ। ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ଟୋର ଟ୍ରଫି ରାଜ୍ୟକୁ ଆନ୍ତର୍ଜାତୀୟ ଗୌରବ ଆଣିଦେଇଥିବା ବେଳେ ଏହା ଆମ ଜିଲ୍ଲାକୁ ନମ୍ବର 1 ମାନ୍ୟତା ମଧ୍ୟ କମ୍ ଗର୍ବର କଥା ନୁହେଁ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରୂପଭାନୁ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ଦିବସର ମହତ୍ତ୍ୱ ଉପରେ ବିଶେଷ ଆଲୋଚନା କରିଥିବା ବେଳେ 2017ରୁ ବାକି ରହିଥିବା ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ଶିକ୍ଷକମାନଙ୍କୁ ଜିଲ୍ଲାପାଳ ନିଜେ ପୁରସ୍କୃତ କରିଥିଲେ। ଏହି ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅତିଥିଗଣ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆଜିର ଉତ୍କଳ ଦିବସ ଉପଲକ୍ଷେ ଜିଲ୍ଲାବାସୀଙ୍କ ପାଇଁ ଆପଣଙ୍କ ସ୍ୱମୁଖରୁ ବାର୍ତ୍ତା ଟିକେ।
ସମସ୍ତଙ୍କୁ ତ ପ୍ରଥମେ ମୁଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ସାରା ଓଡ଼ିଶା ପାଳନ କରୁଛି 88ତମ ଆଜି ଉତ୍କଳ ଦିବସ। ସେଥିପାଇଁ ସାରା ଓଡ଼ିଶାବାସୀ ଏବଂ ଖାସ କରିକି ମୟୂରଭଞ୍ଜର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାବରେ ମୁଁ ମୋ ଜିଲ୍ଲାର ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଉତ୍କଳ ଦିବସ ପାଇଁ। ଦେଖନ୍ତୁ, ଆଜି ଯେଉଁ 88 ବର୍ଷରେ ଯେଉଁ ପଦାର୍ପଣ କରିଛି ଯେଉଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା, ତେଣୁ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ ଯେ ଆମେ ଓଡ଼ିଶାର ଅଧିବାସୀ।